ସରିଲା ବୈଠକ, ବାହାରିଲା ସମାଧାନର ବାଟ। ସମାଧାନ ପାଇଁ ଦାରୁଠେଙ୍ଗାବାସୀଙ୍କୁ ୯ ମାସ ସମୟ ମାଗିଲା ବିଏମସି। ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଲୋଚନା ସଫଳ। ବିନା ଫିଟନେସରେ ଚାଲୁଥିବା ଅଳିଆ ଗାଡ଼ିର ହେବ ଯାଞ୍ଚ। ସୁନାର ସଂସାରରେ ଲାଗିଲା କାହା ନଜର? ପରିବାରର ଏକମାତ୍ର ରୋଜଗାରିଆ ପୁଅ ପକ୍ଷାଘାତରେ ଆକ୍ରାନ୍ତ, ଘର ଚଳାଉଛନ୍ତି 80 ବର୍ଷୀୟା ମା। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। 2014 ଆନନ୍ଦପୁର ଆଜାଦ ଶବର ହତ୍ୟା ଘଟଣା, ଦୁଇ ଅଭିଯୁକ୍ତ ନନ୍ଦିଆ ଏବଂ ଅର୍ଜୁନ ଶବରକୁ ଆଜୀବନ କାରାଦଣ୍ଡାଦେଶ। ମହୁ ବିକ୍ରିକୁ କେନ୍ଦ୍ର କରି ଗାମୁଛାରେ ଆଜାଦ ବେକକୁ ଚାପି କରାଯାଇଥିଲା ହତ୍ୟା। ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ରାତି ପାହିଲେ ଗଣେଶ ପୂଜା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ଚାରିଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ସହିତ ପ୍ରସ୍ତୁତ ହେଉଛି ସୁସଜ୍ଜିତ ପେଣ୍ଡାଲ। ଏବଂ ଦିନକ ପରେ ନୂଆଖାଇ, ଦୁଲୁକୁଛି ପଶ୍ଚିମ ଓଡ଼ିଶା। ପରିବା ଲୁଗା ଦୋକାନରେ ଭିଡ଼। ପେଟ ପାଟଣା ପାଇଁ ଦୂରରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀ ବାହୁଡ଼ିଲେଣି ଘରକୁ। ସେଭଳି ସୁବର୍ଣ୍ଣପୁର ଜିଲ୍ଲାରେ କରଡ଼ି ବଜାରରେ ଭିଡ଼। ନୂଆଖାଇରେ କରଡ଼ିରୁ ପ୍ରସ୍ତୁତ ହୁଏ ସ୍ୱତନ୍ତ୍ର ବ୍ୟଞ୍ଜନ।